Hello guys, welcome back to my new vlog. ଆଉ ଆଜି ଆମେ ଯାଉଛୁ ପୁରୀ। ଆମେ ଏବେ ଅଛୁ ଷ୍ଟେସନରେ। ଇଏ ହେଉଛି ମୋ ସାଙ୍ଗ। ତୁ ନା କ'ଣ ବି? ତୁ ନା କ'ଣ କହୁନୁ?
ମୋ ନାଁ ଆର୍ଜିତ, ନୂଆ ନାଁ ଦେଇଛି।
ତା ନାଁ ରଞ୍ଜିତ। ରଞ୍ଜିତ ବି ସେ ଆର୍ଜିତ କହିଦେଲା, ଷ୍ଟାଇଲ ମାରିଦେଲା ଟିକେ। ଆଉ ଏବେ ଆମେ ଷ୍ଟେସନରେ ଅଛୁ। ଷ୍ଟେସନର ପଛପଟୁ ଆମେ ଯାଉଛୁ, ଦେଖନ୍ତୁ। କାରଣ ଟିକେ ଟିକେ ସେପଟା ହେଲା ଆମର ପଛପଟଟା। ଆମେ ଟିକେଟ୍ କରିକି, ମୋ ସାଙ୍ଗମାନେ ଏଠି ସବୁ ବସିଛନ୍ତି, ମୁଁ ଯାଉଛି ଏବେ ତାଙ୍କ କତିକି। ଆଉ ଟ୍ରେନ୍ ଏପର୍ଯ୍ୟନ୍ତ ଆସିନି। ଟ୍ରେନ୍ ଆସିବ 12:30ରେ। ସେଇଠୁ 12:30ରେ ଆସିଲେ ଟ୍ରେନ୍ରେ ବସିକି ଆଗକୁ ଦେଖୁଛି ଆଉ।
ଖୋଜି ଖୋଜିବା ପାଇନୁ ଆମର ଏ ତିନିଟା ସାଥୀକୁ।
ଇଏ ହଉଛି
ହଜି ଯାଇଥିଲେ।
ଦିଟା ପବଜି ଖେଳୁଥିଲେ, ଏବେ ଆଉ କଣ ଖେଳୁନାହାନ୍ତି। ଇଏ ତାର କହୁଛି ମତେ ମଶା କାମୁଡୁନାହାନ୍ତି। କଣ ଆପଣ ମଶା କାମୁଡୁନାହାନ୍ତି ଟିକେ କହିପାରିବେ କି? ତୋ ନା କଣ କହ? କହ, ତୋ ନା କଣ? ହଁ।
ମିସ୍।
ମିସ୍ ଭାରତ ନାୟକ ତା ନା। ସାର୍, ଆପଣଙ୍କ ନା? ସାର୍, ଓ ସାର୍, ଆଡ଼େ କଣ ନା?
ତା ନା ପାତ୍ରେ।
ଭାଇ ଆମର ଆଇଫୋନ ଧରିଛନ୍ତି। ଦେଖା ଟିକେ ଆଇଫୋନଟା। ଆଇଫୋନ କି ଆଇଫୋନ ଦେଖା ଟିକେ। ଆଇଫୋନ ଦେଖେଇବୁ ନା? ହଁ, ଏଇ ବାପ ଆଇଫୋନ। ଓ, ତୁ କଣ କହୁଛୁ କହ। ଏଟା କୁକୁରଟା।
ଇଏ ମୋ ସାଙ୍ଗ।
ଇଏ ମୋ କପି କରୁଛି। ଟ୍ରେନ ଏପର୍ଯ୍ୟନ୍ତ ଆସିନି। ଟ୍ରେନ ଆସୁ, ତାପରେ ଦେଖିବା। ଆଉ ସାଙ୍ଗମାନେ, ଏବେ ମୁଁ ବସି ଟ୍ରେନରେ। ଜେନେରାଲ କମ୍ପାର୍ଟମେଣ୍ଟରେ ଆସିବାର ବହୁତ ବଡ଼ ମଜା ହେଉଛି ଏଇଟା, ଦେଖନ୍ତୁ।
ହ୍ୟାଲୋ ଗାଇସ୍, ଆସନ୍ତୁ।
ଏମାନେ ବସିକି ସବୁ ଗେଟ୍ ପାଖରେ ବସିକି ଲୁଡୁ ଖେଳୁଛନ୍ତି। ଏମାନେ ସବୁ ଏମିତି ସେୟାର କରିକି ଯାଉଛନ୍ତି। ଆଉ କ'ଣ କରିବା, ମୁଁ ବି ସେମିତି ପଡ଼ିଛି, ଗୋଟେ ଗୋଟେ ସାଇଡ଼ରେ ପଡ଼ିଛି। ଦେଖାଯାଉ ଜଗା ଦର୍ଶନ କେମିତି ହେଉଛି। ତ ସାଙ୍ଗମାନେ, ଏବେ ଆମେ ଆସିକି ପହଞ୍ଚିଲୁ କୋଉଠି? ପୁରୀରେ। ସମୁଦ୍ର ନୁହଁ, ପୁରୀରେ। ପୁରୀରେ ସମୁଦ୍ର କୂଳରେ। ଏବେ ଆମେ ଯାଉଛୁ ହୋଟେଲ ଖୋଜିବାକୁ, କାରଣ ରହିବୁ ପୁଣି କେମିତି? ଗାଧେଇ ଗାଧେଇ ସମୁଦ୍ର ଏଇଠି ଗଡ଼ିଆ।
ହଁ, କିଛି ନାହିଁ।
ହେ, ଚାଲ ହୋଟେଲ ଖୋଜିବା। ହୋଟେଲ ଖୋଜି ସାରିଲା ପରେ କଣ କରିବା ତାପରେ?
ତାପରେ ଟିକେ ଖାଇବା, ଭୋକ କଲାଣି, ଦାନ୍ତ ଘଷିବା, ତାପରେ ଟିକେ କାଲି ଉଠିକି ବୁଲିବା।
ତାପରେ ଶୋଇ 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 ଗାଇ ଦେବେ। କିଏ କଣ ସବୁ ଶୋଇଛ ବା? ଓଟା ତୁ ଶୋଇନୁ? ଓଇ, ତମେ ଦିଟା ଶୋଇନା କି? ଇଏ ଶୋଇନଥିବ।
କୁଆଡେ ଶୋଇନୁ କେତେବେଳେ?
ତୁ ଶୋଇନ? ଇଏ
ଶୋଇଛି, ଇଏ ଯାଏ ଦେଖିବା ମାଡ଼ ଦେଖିବା।
ଇଏ କହିଲା ପୁଣି ମୁଁ ଶୋଇନି। ଆମେ ଏଇ ହୋଟେଲରେ ରହିବା ଆଉ କୋଉଠିରେ ଦେଖିବା। ଚାଲୁ ହୋଟେଲ ଖୋଜିବାକୁ, କୋଉଠି ମିଳୁଛି। ବହୁତ ବାଟ ବୁଲିବାକୁ ପଡିବ। କଣ ବାଇକ୍ ନେଇକି ଆସିଲେ ଭଲ ହେଇଥାନ୍ତା ନୁହଁ? କାରେ 500 ଟଙ୍କା ଦବୁ ଶଳା। 500 ଟଙ୍କା 2000 ଟଙ୍କା ହେଲାଣି। 2000 ଟଙ୍କା ତେଲ ପଡ଼ିବ ଖାଲି। ବାଇକ୍ ଆଣିକି ଆସିଲେ ଆହୁରି କଣ ପଡ଼ିଥାନ୍ତା?
3000 ତେଲଟା ମୁଁ ପକେଇ।
3000 ନା 5000 ତୁ ପକେଇବୁ?
ଏରୋପ୍ଲେନଟା ବୁକ୍ କରିଛି।
ଗାଡି ଗାଡି, କେତେ ଗାଡି। ଗୋଟା ଫଟୋ ମାରେ। ସାଙ୍ଗମାନେ, ସାଥିରେ ରୁହନ୍ତୁ, ଦେଖିବା ଆମେ କଣ କରୁଛନ୍ତି କଣ ନାହିଁ। ତାପରେ କଣ ଶଳା, ଇଏ କୋଉ ଜାଗାକୁ ନେଇ ଆଇଲା? ଆବେ କୁଆଡେ ଯାଉଛ? ଆବେ ଏଟା ଆମ ପାଇଁ ନୁହଁ, ଏ ଜାଗାଟା ଆମ ପାଇଁ ନୁହଁ। ହୋଟେଲ ହୋଇ ସାରୁ। କଣ କହୁଛୁ? କେତେଟା ମାନେ ବିଚ୍ କି 10ଟା ନୁହଁ, 8ଟା 15 ହବ। 2 ଘଣ୍ଟା ବହୁତ।
ଆରେ ଶୁଣୁ, 7ଟା ବେଳକୁ ଗଲେ ଠିକ। ମୁଁ କହୁଛି ଗାଧେଇ ଗୁଧେଇ ଶାନ୍ତିରେ ଗାଧାନ୍ତ।
କଣ ଆଉ କଣ କହୁଛୁ?
ଖରା ତ ହେଇନଥିବ 9ଟା ବେଳକୁ।
ଆରେ ବୁଲିବା ବା।
ଖରା ନହେଲା କଣ ହେଲା କି? ତୁ କଣ ଯାଇକି ଏଠି ଗାଧେଇବୁ କି ଡାଇରେକ୍ଟ?
ଗାଧେଇବା 12ଟା।
ଡାଇରେକ୍ଟ ଯାଇକି ଡେଇଁପଡ଼ିବୁ।
ଆଉ କଣ କରିବୁ?
9ଟା ବହୁତ ଖରା ହେଇଥିବ, କାହିଁକି ନା ଜାଗାଟା ସେଇଆ ନା।
ହଁ।
ଘର ପାଖକୁ ଜଣା ପଡେନି ବେଶୀ।
ହଁ।
ଜାଗାଟା ସେଇଆ।
ଆଉ ରୁମ୍ ଭଡା ଦଉଛି ବୋଲି ଖରା ଯାଏ ଶୋଇବୁ।
କଣ କହୁଛୁ ରଞ୍ଜିତ, କହ, ଆମେ କୋଉଠି ଏବେ?
ଝଡ଼ ପାଣି ସବୁ ସରେଇଦବ ଟାଙ୍କି।
ନା, ମୁଁ କଣ କହୁଛି, ଆମେ ଏବେ କୋଉଠି?
ଆମେ ଏବେ
ଦୀର୍ଘ ଦେଢ ଘଣ୍ଟାର କଣ କହିଲୁ ସର୍ଚ୍ଚ ପରେ ଆମେ ଆସୁ କୋଉଠି? ହୋଟେଲ।
ହୋଟେଲ ନା ଭୁଲିଗଲ, ହୋଟେଲ ନା କଣ?
Lodge lodge.
Lakshmi Narayan residence. ଆସିକି ଏଠି ସବୁ ପଢିଛୁ ଏମିତି। ସେଠି ଗୋଟେ ଭିତରେ ପଇଛି ଲାଟ୍ରିନ୍ ଭିତରେ। ଆଉ ତୋ ସାଙ୍ଗରେ କଣ ହେଲା ତା ଭିତରେ, କଣ କହୁନୁ? ଇଏ ଭାଇ ଆମର ଦେଶୀ ଲୋକ, ଇଏ ଦେଶୀ ଲୋକ, ସେ ୱେଷ୍ଟର୍ଣ୍ଣ ଟଏଲେଟ ୟୁଜ କରିବ କହିଲା ଡାବୁ ବୁଝିଯା ତମେ। ଆଉ ତୁ କଣ କହୁଛୁ କହ ୱେଷ୍ଟର୍ଣ୍ଣ ଟଏଲେଟ ଉପରେ? ସବୁ ଚଳିବ ମାନେ?
ଲାଟ୍ରିନ୍ଟା ଦେଖିତେ ଜାଣିଦେବେ।
ନା, ୟୁଜ କେମିତି ହେଲା? ୱେଷ୍ଟର୍ଣ୍ଣ ଟଏଲେଟ ଗଲେ ବୁଝିଯିବି କେମିତି। ତଥାପି ଏବେ ମୁହଁ ବୁଡେଇ ଦେଲେ କେବେ ସେ ଇଏ ଭିତରେ, କମୋଡ ଭିତରେ ମୁହଁ ବୁଡେଇ ଦେଲା ଏଇ ଶୋଳାରେ। ହେ ଭଗବାନ!
ଆବେ ଧଡ଼, ତୁ ନିଜେ ଧୋଇ ହେଲା, ତାକୁ ଧୋଇଦେଲା।
ଅଣ୍ଡାଳି ଯା କହୁଛି, ହେଟି ବସି କଣ କହୁଛି?
ଯୋଉ ଭଳିଆ ଅବସ୍ଥାରେ ମୁଁ ଏଠୁ ଆସିଥିଲି ଟ୍ରେନରେ।
କଣ କହୁଛି ଜାଣିଛୁ ନା? ଶୁଣୁ, କହୁଛି ହେଟି ବସି ପୁଣି ତଳକୁ ଆସିକି ଏ ସେ ସ୍ପ୍ରେ କରିଦେବି।
ଜେଟ୍ ସ୍ପ୍ରେ ନାହିଁ, ଜେଟ୍ ସ୍ପ୍ରେ ନାହିଁ। ହଁ, ସାନିଟାରୀ ବେଲା ତ ଜେଟ୍ ସ୍ପ୍ରେ କଣ କରିବୁ? ହାତରେ ସେଇଟା ନାଗିଯିବ।
ପାଟିରେ ଶୋଷିବୁ, ଏମିତି କରିବୁ ମାଇକା।
କହ, ପ୍ଲାନିଂ କହ ସତ୍ୟମ, କହ ଆଉ କଣ କେମିତି କରିବା?
ଚୁପଚାପ କିଛି ନା, ହଲେଇ ଶୋଇପଡ଼।
ନା, ମୁଁ କଣ କହୁଛି, ଯିବା କେତେବେଳକୁ ପୁଣି ହାଡେ ବିଚ୍ ଆଡେ?
ତମେ 9ଟା ବେଳକୁ କହିଲ, 9ଟା।
ନା, 9ଟା ବେଳକୁ ଯାଇକି କଣ କରିବୁ? 7ଟା ମୁଁ କହୁଛି ଚାଲ।
8ଟା ବେଳକୁ, 8ଟା, 8ଟା।
ଶୁଅନା ଶୁଅନା।
8ଟା, 8ଟା।
କୁଆଡେ 7:30 ହେଇଗଲା ଦେଖିନି।
7:30, 6ଟା ହେଇଯିବେ।
6ଟା ହେଇଗଲା।
6ଟା ବି ହେଇନି।
ଏଇଟା ଗଲେ ତମେ ଜାଣିବ କଣ ଗୋଟେ, ତମେ ହେତେବେଳକୁ ଯାଇ
ଆରେ ଶୁଣୁ।
ଏଗୁଡ଼ା କଣ ଜାଣିବୁ?
ମୁଁ କଣ କହୁଛି ଶୁଣୁ।
ସନରାଇଜ।
ସନରାଇଜ ପୁଣି କାଲି ସକାଳେ ଯେତେବେଳେ ଉଠି ଛାଡିକି ଯିବା, ଏଠି ସନରାଇଜ ଦେଖିବା।
ଏଇଟା କଣ କରୁଛନ୍ତି କି?
ଏଟା କଣ ଶୋଇ ସାରିଲେ ବିଚ୍ ରେ ଦେଖାଗଲା।
ଭୋର ଭୋର ଚାଲ।
କ୍ୟାମେରା ଦେଖି ଆପଣ ସବୁ ଜାଣିଦେଇଥିବେ ଆମେ ଏବେ ସମୁଦ୍ର କୂଳରେ। ଆଉ ଆମର ଯୋଉ ରୁମ୍ ଟୁରଟା ଏଇଟା ଦେଇଗଲା ପରେ ଛୋଟ ରୁମ୍ଟେ ହେଲା। ଆଉ ଏବେ ସମୁଦ୍ର କୂଳରେ ଠିଆ ହେଇଛୁ। ଭାବୁଛି ପାଖରେ ପାଖରେ ଯିମୁ କୋଉଠି ଦେଖିବୁ, ଜଳଖିଆ ଯଦି ଥିବ ଖାଇବୁ ଜଳଖିଆ। ଜଳଖିଆ ଖାଇସାରିଲା ପରେ ତାପରେ କଥା ହବ। କଣ ଦେଖୁଛୁ? କଣ ଦେଖୁଛୁ? କି ଜନ୍ତୁ? କି ଜନ୍ତୁ? ଆବେ ସେଇ ଜନ୍ତୁ ଦେଖିବେ। ଏ ଜନ୍ତୁ, ଏଇ ଏଠି ଜନ୍ତୁ ମିଳିଲା। ଏଟା ଇଏ ଗଗଲେସ୍, ଚଷମା। ଏଟା ପଳେଇ କୁନିବ, ପଳେଇ ଆଡେ କୁନିବ ଯାଇକି ହାଡେ ପଶି ଯାଉଛି। ଏ ଚାଲ ଯିବା ଏଇଟା ଆଗକୁ, ସେ ଆଗକୁ ଯିବା ଚାଲ। ଆମେ ଯିବୁ ଏବେ ସେ ଆଗକୁ। ଭାଇରେ, ପାଣି କଣ ବଢିଗଲା ଏବେ? ସମୁଦ୍ର ପାଣି, ଏ ଯୋଉ ଇଏ ଲହଡି, ମୁଁ କହିଲି ସମୁଦ୍ର ପାଣି ବଢିଗଲା।
ଦେଖନ୍ତୁ କେତେ ଲୋକ।
କେତେ ଲୋକ ଆବେ ଓଟ ଭାଇ ସମୁଦ୍ର ଆବେ ଏଟା ଓଇ ଓଟ ଓଟ। ମତେ ଗୋଟେ କଥା କହ, ଏଟା ଭାରତ ଏଠି ଶୁଣୁ। ଓଟ ଏ ମୁଁ କଣ କହୁଛି ଶୁଣ ବେ। ଓଟ ପାଣି ଦେଖିକି କଣ କହିବ?
ପାଣି ଦେଇକି କଣ କହିବ?
ପାଣି ପାଣି ପାଣି।
କହିବ କେତେ ପାଣି।
ପାଣିକି ଦେଖିକି କହିବ।
ମେ ତ ଡର କି। ଏମିତି ମଜାମସ୍ତି ହୁଏ ଆମର, କିନ୍ତୁ କେବେ କରେନି। କରିଥିଲି ମଝିରେ, କିନ୍ତୁ କାଟି ଦେଇଥିଲି। ଦେଖିବା ଯାହା ହଉଛି।
ଚାଲ ଚାଲ।